ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ମେନ୍ ୱେବସାଇଟ୍। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି ଆପଣମାନଙ୍କ ରେଜଲ୍ଟକୁ ନେଇକରି, ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ରେଜଲ୍ଟ, ଯେଉଁ ସମସ୍ତେ ଅପେକ୍ଷା କରିଅଛନ୍ତି, ସାର୍ କେବେ ଆସିବ, କେବେ ଆସିବ ରେଜଲ୍ଟ ବୋଲି। ତ ରେଜଲ୍ଟକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆଜି। ତ ଆଜି ହୁଏତ ଆପଣମାନଙ୍କ ରେଜଲ୍ଟ ଆସିପାରେ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ କ'ଣ କହୁଛି ସେଇଟା ଶୁଣନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ସମସ୍ତେ ଅପେକ୍ଷା କରୁଛନ୍ତି ଓଡ଼ିଶା ପୋଲିସର ରେଜଲ୍ଟକୁ ନେଇକରି, ଆପଣମାନଙ୍କର 2 ଦିନ ହେଲା ଆପଣଙ୍କର ସାଇଟ୍ ଖୋଲୁନଥିଲା। ଯେଉଁ ସାଇଟ୍ ଥିଲା ଆପଣମାନଙ୍କର ଓଡ଼ିଶା ପୋଲିସ, ଯେଉଁ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର, କିନ୍ତୁ ଆଜି ଖୋଲୁଛି। ଦେଖନ୍ତୁ, 2 ଦିନ ହେଲା କ'ଣ ହେଇଥିଲା ଆପଣମାନଙ୍କର? ଆପଣମାନେ ଯେତେ ସବୁ ରେଜଲ୍ଟ ଥିଲା, ଆପଣଙ୍କର ରେଜଲ୍ଟ ସବୁ ଅପଲୋଡ଼ କାମ ଚାଲିଥିଲା। କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର UR, SC, ST, ଯେତେ ସବୁ କ୍ୟାଟାଗୋରୀ ୱାଇଜ୍ ଥିଲା, ଆପଣମାନଙ୍କ ରେଜଲ୍ଟ ଆଉ କଟ୍ ଅଫ୍ ଅପଲୋଡ଼ ହେଉଥିଲା। ଯେଉଁ ପିଲାମାନେ ପାସ୍ କରିଛନ୍ତି, ତାଙ୍କର ରୋଲ୍ ନମ୍ବର ସବୁ ମେନସନ୍ କରାଯାଉଥିଲା। ତ 2 ଦିନ ଧରି ଆପଣମାନଙ୍କର କାମ ଚାଲିଥିଲା। ଏତେ କାମ ଚାଲିଥିଲା କି ଆପଣମାନଙ୍କର ୱେବସାଇଟ୍ ଓପନ୍ ହେଉନଥିଲା। ତ ତାହାର ମେନ୍ ରିଜନ୍ ହେଉଛି କି ଆପଣମାନଙ୍କର ରେଜଲ୍ଟର କାମ ଚାଲିଥିଲା। 2 ଦିନ ହେଲା ଆପଣମାନଙ୍କର ରେଜଲ୍ଟ କାମ ଫିନିସ୍ ହେଇସାରିଛି କାଲି ବର୍ତ୍ତମାନ। ଆଉ ବର୍ତ୍ତମାନ ଆଜି ସବୁକିଛି ଅପଲୋଡ଼ ହେଇସାରିଛି, ଆମକୁ ଯାହା ଇନଫର୍ମେସନ୍ ମିଳିଛି ଆମ ଡିପାର୍ଟମେଣ୍ଟକୁ। ତ ଆମ ଡିପାର୍ଟମେଣ୍ଟ ବି ଲୋକ ଯାଇଥିଲେ ଆପଣ ଆମର ରେଜଲ୍ଟ ନେଇକି, ଯେଉଁ ପିଲାମାନେ ଆମ ଡିପାର୍ଟମେଣ୍ଟରେ ଦେଇଛନ୍ତି ରିଟନ୍ ଏକ୍ଜାମ୍। ତ ତାର ରେଜଲ୍ଟ ନେଇକରି ବି ଆମେ ଯାଇଥିଲୁ କଟକକୁ। ଆଉ କଟକରେ 2 ଦିନ ହେଲା ଆମେ ତାକୁ ସବମିଟ୍ କରିଥିଲୁ ରେଜଲ୍ଟକୁ ନେଇକରି, ଆପଣମାନଙ୍କର ଯେତେ ସବୁ ଦେଇଥିଲେ ଏକ୍ଜାମ୍। ତ 2 ଦିନ ହେଲା ଆପଣମାନଙ୍କର ଯେଉଁ ଟେକ୍ନିକାଲ୍ ପ୍ରୋବ୍ଲେମ୍ କହୁଥିଲେ, ଗୋଟେ ଦିନ ଯେଉଁ 3 ଦିନ ଦେଇଥିଲେ ତାହା ବି ନେଇଥିଲୁ। କିନ୍ତୁ ପରେ ବି ଆମକୁ ଡକା ହେଇଥିଲା, ତାକୁ ନେଇକରି ବି ଆମେ ଯାଇଥିଲୁ ଆଉ ଥରେ ଭେରିଫାଇ, ମାନେ ଭେରିଫିକେସନ୍ କରିକି ଆପଣମାନଙ୍କ ରେଜଲ୍ଟ ଫୁଲି ଫାଇନାଲ୍ ଅପଲୋଡ଼ ହେଇସାରିଛି ଆପଣଙ୍କର ୱେବସାଇଟ୍ରେ। ବୁଝିପାରିଲେ? ୱେବସାଇଟ୍ ଆପଣମାନଙ୍କର ଅପଲୋଡ଼ ହେଇସାରିଛି 2 ଦିନ ହେଲା। ତ ସାଇଟ୍ ଖୋଲୁନଥିଲା, ଆପଣମାନେ ବି ଚେକ୍ କରିଥିବେ ଆଉ ବହୁତ ସାରା ନ୍ୟୁଜ୍ ବି ଦେଖିଲେ କି ଯେଉଁ ଆପଣମାନେ ଚେକ୍ କରିଥିବେ ନିହାତି ସାଇଟ୍ ଖୋଲୁନଥିଲା। ତ ଆଜି ବର୍ତ୍ତମାନ ସବୁ ସାଇଟ୍ ଖୋଲୁଛି। ତ ମୋତେ ଗୋଟେ ଯେଉଁ ଆମକୁ ଯେଉଁ ଆମ ଡିପାର୍ଟମେଣ୍ଟକୁ ଯେଉଁ ଇନଫର୍ମେସନ୍ ମିଳିଛି ଆଉ ମୁଁ ବି ପଚାରିକିରି ବୁଝିଛି କି ଆଜି ଆପଣମାନଙ୍କର, ଆଜି ହେଉଛି ଆପଣମାନଙ୍କର 16 ତାରିଖ, 16 ତାରିଖ 2023। ତ ଆଜି ଆପଣମାନଙ୍କର ରେଜଲ୍ଟ ଆସିପାରେ। ତ ଏଇଟା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ସମସ୍ତଙ୍କ ଅପେକ୍ଷା କରୁଛନ୍ତି କି ରେଜଲ୍ଟ କେବେ ଆସିବ, ରେଜଲ୍ଟ ଆସିପାରିବ। ତ ଫାଇନାଲି ଆଜି ଆପଣମାନଙ୍କର ରେଜଲ୍ଟ ଆସିପାରେ ବୋଲି ଆଶା କରାଯାଉଛି। ବୁଝିପାରିଲେ? ତ ଆପଣମାନଙ୍କୁ ଆଉ କିଛି ସମୟ ପାଇଁ ୱେଟ୍ କରନ୍ତୁ, ହୁଏତ ଆଜି ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ବହୁତ ବଡ଼ ଅପେକ୍ଷା ଥିଲା କି ରେଜଲ୍ଟ କେବେ ଆସିବ, କେବେ ଆସିବ। ତ ଆଜି ଯାହା ଲାଗୁଛି ଆପଣମାନଙ୍କର ରେଜଲ୍ଟ ଆସିପାରେ। ବୁଝିଲା ପିଲାମାନେ? ଏଇଟା ଥିଲା ଆପଣମାନଙ୍କର ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣମାନଙ୍କ ଓଡ଼ିଶା ପୋଲିସ ରେଜଲ୍ଟକୁ ନେଇକରି। ତ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ଆଉ କିଛି ସମୟ ପାଇଁ ଅପେକ୍ଷା କରନ୍ତୁ ଆଉ ଆରାମସେ ରୁହନ୍ତୁ। ଆମକୁ ଯାହା ଇନଫର୍ମେସନ୍ ମିଳିଛି ଆମ ଡିପାର୍ଟମେଣ୍ଟ ଥ୍ରୁକୁ, ସବୁ କାମ ତ ଅପଲୋଡ଼ ହେଇସାରିଛି ଆପଣମାନଙ୍କ ୱେବସାଇଟ୍ରେ। ଆଉ ଆଜି ଆସିବ ବୋଲି ସେ କହିଛନ୍ତି, କହୁଛନ୍ତି ବି ମଧ୍ୟ ବି ଯାହାକୁ ବି ଆପଣମାନେ ଚାହିଁଲେ ବି ଫୋନ୍ କରି ବୁଝିପାରିବେ। ତ ଆଜି ଆସିବାର ପସିବୁଲ୍ ଅଛି, ସମ୍ଭାବନା ଅଛି। ଏତିକି ମୁଁ ଆପଣମାନଙ୍କୁ ଜଣାଇବାର ଥିଲା। ତ ପିଲାମାନେ ଜମାରୁ ବି ୱରିଡ୍ ହୁଅନ୍ତୁନି, ଆପଣମାନଙ୍କ ରେଜଲ୍ଟ ଆସିଯିବ। ତ ଆରାମସେ ରୁହନ୍ତୁ, ରିଲାକ୍ସ ରୁହନ୍ତୁ ଆଉ ଦେଖିବା ରେଜଲ୍ଟ କେତେବେଳେ କ'ଣ ଆସିଛି। ଯଦି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେବି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଇନଫର୍ମେସନ୍, ମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଉଛି, ସବୁବେଳେ ଅପଡ଼େଟ୍ ଦେଉଛି, ତ ଆପଣମାନେ ଜାଣିପାରିବେ। ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ, ଏତିକି କହିବି ପିଲାମାନେ। ଆଉ ଦେଖିବା କେତେବେଳେ ରେଜଲ୍ଟ କ'ଣ ଆସିଛି ଆଜିର ଇଏରେ ଦେଖିବା। ଯଦି ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍। ତ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ ଆଉ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ସବସ୍କ୍ରାଇବ୍ ଆପଣମାନଙ୍କର ନିହାତି ଦରକାର, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।